ଶିକ୍ଷକ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। 46 ଜଣ ଛାତ୍ରଛାତ୍ରୀଙ୍କୁ ଜଣିଏ ମାତ୍ର ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ସୁବର୍ଣ୍ଣପୁର ଜିଲ୍ଲା ମହୁଲେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଆଜି ତାଙ୍କ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ବିଷୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବିଦ୍ୟାଳୟରେ ମୋଟ 46 ଜଣ ଛାତ୍ରଛାତ୍ରୀ ଥିବାବେଳେ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ରୀତା ବହିଦାର ନାମକ ଥିବା ଶିକ୍ଷୟିତ୍ରୀ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଛୁଟିରେ ଅଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଅଯୋଧ୍ୟାନାଥ ଆଚାର୍ଯ୍ୟଙ୍କ ଦରମା ମହଲେ ପ୍ରାଥମିକ ବିଦ୍ୟାଳୟ ପାଇଁ ଦିଆଯାଉଥିବା ବେଳେ ଶିକ୍ଷାଦାନ କରନ୍ତି ଅନ୍ୟ ବିଦ୍ୟାଳୟରେ। ଅଭିଭାବକମାନେ ଅନେକ ଥର ବିଇଓଙ୍କୁ ଭେଟି ଅବଗତ କଲା ପରେ ମଧ୍ୟ ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କୁ ଭେଟି ଅବଗତ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି ମହୁଲେ ଗ୍ରାମବାସୀ। ଦାବିପତ୍ର ଦେବା ପରେ ଜିଲ୍ଲାପାଳ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏହି ବିଦ୍ୟାଳୟକୁ ଆଉ ଜଣେ ଶିକ୍ଷକ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା କଥା ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ମହୁଲେ ସ୍କୁଲରୁ ଆଇଥିଲୁ। ଆମ ସ୍କୁଲରେ 46 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଶିକ୍ଷକ ଅସୁବିଧା ହେତୁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଜିଲ୍ଲାପାଳ ଆମକୁ ନିଷ୍ପତ୍ତି ଦେଇଛନ୍ତି ଯେ DO ଅଫିସରେ ଯାଇକିରି ସେନେ ଯୋଗାଯୋଗ କରିବା ଲାଗି କହିଛନ୍ତି।
ଆମେ ମହୁଲେ ଗାଁ ଗ୍ରାମରୁ ଆସିଛୁ ଆଉ ଖରଜୁରା ପଞ୍ଚାୟତ ଆଉ ସ୍କୁଲ ବାବଦକେ ନେଇକରି ଆସିଛୁ ଆଜ୍ଞା। ଆଉ ସେନେ 46ଟା ଛୁଆ ପଢ଼ୁଛନ୍, 1ରୁ ପଞ୍ଚମ କ୍ଲାସ୍ ତକ୍ ଅଛି। ବୋଲେ ଶିକ୍ଷକ ଅସୁବିଧା ହେବାରୁ ଆମେ ଏଇଟା।
କେତେଟା ଶିକ୍ଷକ ଅଛି?
ଗୋଟେ ଶିକ୍ଷକ ଅଛନ୍ ଆଉ ଗୋଟେ ଚାହୁଁଛୁ ଆମେ। ସେଟା ଜୁନ୍ ମାସରୁ ଆଜି ମାସ ଅକ୍ଟୋବର ମାସ ତକ୍ ଆମର ଛୁଆ ପାଠ ପଢ଼ି ନି ପାରବାର୍। ଆଉ ଦ୍ୱାରସ୍ଥ ହେଇଛୁ ଯେ ଆଜ୍ଞା କହିଲେ DO ଅଫିସ୍କେ ଯାଅ, ସେନେ ମୁଁ ଟିଚର୍ ଗୋଟେ କରେଇଦେବି ବୋଲି କହିଛନ୍ତି ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।